ଗଙ୍ଗାମାତା ମଠ ସୁଡ଼ଙ୍ଗକୁ ନେଇ ବଢ଼ିଲା ଚର୍ଚ୍ଚା, ଆରମ୍ଭ ହେଲା କଳ୍ପନା ଜଳ୍ପନା। ଶ୍ରୀମନ୍ଦିର ରତ୍ନବେଦୀ ପର୍ଯ୍ୟନ୍ତ ଲମ୍ବିଛି ସୁଡ଼ଙ୍ଗ, ମିଳିନି ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା। ଖୋଲିବ ନେତାଙ୍କ ପାପ ପୃଷ୍ଠା, ପୋଲିସ କବ୍ଜାରେ ଅନୁପ ସାଇଙ୍କ ଡ୍ରାଇଭର। ରାତି ଅଧରେ ଘରୁ ଉଠାଇ ନେଲା ରାୟଗଡ଼ ପୋଲିସ। ଅଧିକ ଛାନଭିନ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୋଲିସ। ସ୍ୱାମୀ ସ୍ତ୍ରୀ ଭଳି ଭୁବନେଶ୍ୱରର ସୁନ୍ଦରପଦାରେ କଳ୍ପନାଙ୍କ ସହ 5 ବର୍ଷ ଧରି ରହୁଥିଲେ ଅନୁପ ସାଏ। ପରକୀୟା ପ୍ରେମର ମୂକ ସାକ୍ଷୀ ପାଲଟିଛି ତିନି ମହଲା କୋଠା। କଳ୍ପନାଙ୍କ ହତ୍ୟା ପରେ ଦୁଇଥର ବିକ୍ରି ହୋଇଛି ଘର। ରାଜ୍ୟରେ ବେକାରୀ ହାର ଉଦ୍ବେଗଜନକ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ରିପୋର୍ଟ। 45 ବର୍ଷରେ ଦେଶରେ ବେକାରୀ ହାର 6.1%, ହେଲେ ଓଡ଼ିଶାରେ 7.1। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ସାମ୍ନାକୁ ଆସିଲା ରାଜ୍ୟର ବେକାରୀ ଚିତ୍ର। ରଙ୍ଗ ରୁଟ୍ରେ ଗାଡ଼ି ଚଲାଇ ଫସିଗଲେ ଗାଡ଼ି ମାଲିକ। 12 ଦିନ ହେଲା କୋର୍ଟରେ ଚକ୍କର କାଟି ହେଉଛନ୍ତି ନୟାନ୍ତ। 80ଟି ଗାଡ଼ି ସିଜ୍ କରିଥିଲା କମିଶନରେଟ୍ ପୁଲିସ। ପଡ଼ି ରହିଛି ଅଧାରୁ ଅଧିକ ଗାଡ଼ି, ମୁକୁଳାଇବା ହେଉଛି ମୁସ୍କିଲ। ଅପରେସନ ବୀରାପାନ ଷ୍ଟାଇଲରେ ହେବ କି ମାଓ ଦମନ ଅପରେସନ? ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧିର ସ୍ଥିତି ଅନୁଧ୍ୟାନ କଲେ କେ ବିଜୟ କୁମାର। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରସ୍ତୁତ କଲେ ବ୍ଲୁ ପ୍ରିଣ୍ଟ।